ଦର୍ଶକ ବନ୍ଧୁ, କୁହାଯାଏ ବିନା ଗୁରୁରେ ଶିକ୍ଷା ନାହିଁ। କାରଣ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଯେ ଜ୍ଞାନର ଆଲୋକ ପ୍ରବାହିତ କରେ, ଯେ ଆଲୋକ ପ୍ରଦାନ କରନ୍ତି, ତାଙ୍କୁ ଆମେ ଗୁରୁ କହୁ। ଆଜି ଆମେ ଅଛୁ ଶୁଭ୍ର ରଞ୍ଜନ ଇନଷ୍ଟିଚ୍ୟୁଟ୍ରେ। ଆମ ପାଖରେ ମଧ୍ୟ ଗୁରୁ ଅଛନ୍ତି, ଯିଏକି ଶୁଭ୍ର ରଞ୍ଜନ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ବର୍ଷ ଏ ଇନଷ୍ଟିଚ୍ୟୁଟ୍ରେ ବହୁ ସାରା ପିଲା OAS, IAS crack କରନ୍ତି। ଆଉ ଏଥରକ ମଧ୍ୟ 100 ଜଣ ପିଲା OAS crack କରିଛନ୍ତି। ନିଶ୍ଚିତ ଭାବେ ସେ ଶ୍ରେୟ ଯିବ ଯିଏକି ଶୁଭ୍ର ରଞ୍ଜନ ଇନଷ୍ଟିଚ୍ୟୁଟ୍ର ଯେ ପ୍ରତିଷ୍ଠାତା, ଫାଉଣ୍ଡର ବିପ୍ଳବ ସାର୍। ଆମେ ତାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, କେମିତି କ'ଣ ପିଲା ସକ୍ସେସ୍ ପାଉଛନ୍ତି, ସକ୍ସେସ୍ର ମୂଳ ମନ୍ତ୍ର କ'ଣ, ଆଉ କେମିତି ପରବର୍ତ୍ତୀ ପିଲା ଆସି ଏଠି ସକ୍ସେସ୍ ପାଇବେ। ସାର୍, ଆପଣଙ୍କୁ ପ୍ରଥମ ତ କଂଗ୍ରାଚୁଲେସନ୍।
Thank you. Actually congratulation ସେ ପିଲାମାନଙ୍କୁ ହିଁ ଦେବା କଥା। ସେଇମାନଙ୍କ ପାଇଁ ଆମେ ଏଇଠି ଅଛୁ ଆଜି।
କ'ଣ ଶୁଭ୍ର ରଞ୍ଜନ ଇନଷ୍ଟିଚୁଟ ଏମିତି ଖାସିୟତ ଅଛି ଯେ କି ପ୍ରତ୍ୟେକ ବର୍ଷ ପିଲା କ୍ରାକ୍ କରୁଛନ୍ତି? ଆରଥରକ ମଧ୍ୟ IAS ପାଇଥିଲେ, ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ଏଥର ମଧ୍ୟ 100 ଜଣ ପିଲା OAS ପାଇଛନ୍ତି। ବିଶେଷ କରି ଆଜ୍ଞା, କ'ଣ ପାଇଁ, କ'ଣ ମୁଖ୍ୟ ଖାସିୟତ ରହୁଛି?
ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ମେନ୍ କଥା ହେଲା ସବୁ ଜିନିଷ ହେଲା ପିଲାଙ୍କ ଉପରେ। ତ ପିଲାମାନେ ଯଦି ଦୃଢ଼ ତାଙ୍କ ଇଚ୍ଛା ଶକ୍ତି ଥିବ, ତାଙ୍କ କଠିନ ପରିଶ୍ରମ କରୁଥିବେ, ସ୍ମାର୍ଟ ୱାର୍କ ଯେଉଁଟା ବି ଚାଲିଛି ଆମର, ସ୍ମାର୍ଟ ୱାର୍କ କରୁଥିବେ, ତାହେଲେ ପାଇବାଟା କିଛି ବଡ଼ ଜିନିଷ ନୁହଁ। ହଁ, ଏଇଟା ଗୋଟେ ଆପଣଙ୍କୁ ପରିଶ୍ରମ ବାରମ୍ବାର କରିବାକୁ ପଡ଼ିବ। ଯେତେ ଥର ଆପଣ ପଢ଼ୁଥିବେ, ସେଥର ଉଠୁଥିବେ, ଉଠିକି ଯଦି ପଢ଼ୁଥିବେ, ପୁଣି ପଢ଼ିକି ପୁଣି ଉଠୁଥିବେ, ତାହେଲେ ଯଦି ଆପଣ ସେଇ ଜିନିଷ ଯଦି ଆପଣ କରିପାରୁଥିବେ, ତାହେଲେ ଆପଣ ପାଇପାରିବେ।
ଯେମିତି ସାର୍ କୁହାଯାଏ, छोटी सी नन्ही सी चींटी जब दाना लेकर चलती है, चढ़ती दीवारों पे 100 बार फिसलती है। मन का विश्वास रगों में सांस भरता है, चढ़कर गिरना, गिर कर चढ़ना, आखिर उनका मेहनत बेकार नहीं होती। कोशिश करने वालों की कभी हार नहीं होती। सब ଅନ୍ୟମାନେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଆସିବା ପାଇଁ ଚାହିଁବେ, ସେମାନଙ୍କୁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ କ'ଣ ଯୋଗାଇ ଦେବ, ସେମାନେ କେମିତି କ'ଣ ସକ୍ସେସ୍ ପାଇବେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଆମେ ସବୁବେଳେ କ୍ୱାଲିଟି ଉପରେ ହିଁ କାମ କରୁ, କାହିଁକିନା କ୍ୱାଲିଟି ହିଁ ଯେଉଁଠି ଜିନିଷ ଯେଉଁଟାକି ପିଲାଙ୍କୁ ଦରକାର। ଏବେ ଆପଣଙ୍କ ଯେହେତୁ OPSC ଆଉ UPSCର ପ୍ୟାଟର୍ନ ସେମ୍ ହେଇଯାଇଛି, ତେଣୁ ପିଲାଙ୍କ ଯଦି OPSC level, ଯଦି UPSC level preparation କରୁଛନ୍ତି, ତାହେଲେ OPSC ପାଇବାଟା ତାଙ୍କ ପାଇଁ ବେଶୀ ବଡ଼ କଥା ନୁହଁ। ବଟ୍ ମୁଁ ସବୁବେଳେ ଯେଉଁ ଜିନିଷଟା କହେ କି quality materials, quality mentorship and ଆପଣଙ୍କ ଯଦି ପରିଶ୍ରମ, ମେନ୍ କଥା ସବୁ ଜିନିଷ ହେଲା କି ଷ୍ଟୁଡେଣ୍ଟଙ୍କ ଉପରେ ରହିଲା। ଷ୍ଟୁଡେଣ୍ଟ ଯଦି ଠିକ୍ ପରିଶ୍ରମ କରିବେ, ଦୃଢ଼ ତାଙ୍କ ଇଚ୍ଛା ଶକ୍ତି ଅଛି ପାଇବାର, ତାହେଲେ 100% କେହି ଅପେକ୍ଷା ମାନେ ରଖିପାରିବେନି ତାଙ୍କୁ ନ ପାଇବାରେ।
ଆପଣଙ୍କ ପିଲା ଆଜି ଓଡ଼ିଶାର ଗୌରବ ଆଣିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତର ଗୌରବ ଆଣିବେ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ କେତେ ଗର୍ବିତ ଆପଣଙ୍କ ପିଲାମାନଙ୍କୁ ନେଇ?
ବହୁତ ଗର୍ବିତ।
ଆଚ୍ଛା, ଏମିତି ଏ ଅଭିଯାନଟା ସବୁଦିନ ରହିବ ଜାରି?
ଆଜ୍ଞା।
ଆଉ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ଶୁଭ୍ର ରଞ୍ଜନ ଇନଷ୍ଟିଚ୍ୟୁଟ୍ର ଯିଏ ଫାଉଣ୍ଡର ଆମ ସହିତ ଥିଲେ, ବିପ୍ଳବ ସାର୍। କଥା ହେଉଥିଲେ କେମିତି ପିଲା ସକ୍ସେସ୍ ପାଇବେ, ସଫଳତାର ମୂଳ ମନ୍ତ୍ର କ'ଣ। ଯଦି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିବ, ବାଟ ଓଗାଳି ପାରେନି ସମସ୍ୟା। କୌଣସି ସମସ୍ୟା ବି ପ୍ରତିବନ୍ଧକ ସାଜିବ ନାହିଁ। ଇଚ୍ଛା ଶକ୍ତି, ଟେନାସିଟି, ଡେଡିକେସନ୍, ଡିଟର୍ମିନେସନ୍ ଯଦି ଆପଣ ଲଗେଇବେ, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। Everything is possible, nothing is impossible in this world. ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ, ନିରନ୍ତର ପ୍ରଚେଷ୍ଟା କରନ୍ତୁ, ସଫଳତା ଆପଣଙ୍କ ପାଦ ଚୁମିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।